ନମସ୍କାର। ଆସନ୍ତୁ ଗପ ଶୁଣିବାର ଆଉ ଏକ ନୂଆ ଅଧ୍ୟାୟରେ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସଂଗ୍ରାମ। ମଙ୍ଗଳବାରରେ ନୂଆ ଗପ ସହିତ ମୁଁ ପ୍ରସ୍ତୁତ। ଆପଣ ବି ଏକ ରୋଚକ ଗପ, ଭଲ ଗପ ଶୁଣିବା ପାଇଁ ପ୍ରସ୍ତୁତ ହୁଅନ୍ତୁ। ଗପ କିଛି ଏମିତି। ପ୍ରାଚୁର୍ଯ୍ୟର ମହାନଗରୀ ପ୍ୟାରିସ୍ ସହରର ବ୍ୟସ୍ତବହୁଳ ରାସ୍ତାର ଏକ ଫୁଟପାଥ ଉପରେ ଜଣେ ଗରିବ ଦରିଦ୍ର ଶରଣାର୍ଥୀ ହାକିମ ପଥଚାରୀମାନଙ୍କର ଦୟା ଦକ୍ଷିଣା ଉପରେ ଯାହାର ଜୀବନ ନିର୍ଭର କରେ, କମଳ ପକାଇ ଥୁରୁଥୁରୁ ଶୀତ ଭିତରେ ଖାଲି ପେଟରେ ଶୋଇବା ପାଇଁ ଦିନେ ଦିନେ ଚେଷ୍ଟା କରେ, କିନ୍ତୁ ସେତିକି ବି ସମ୍ଭବ ହୁଏନି। କେଉଁଦିନ ପେଟ ପୂରା ଆହାର ପାଇଁ ଦକ୍ଷିଣା ବା ଭିକ୍ଷା ମିଳେ, କେଉଁଦିନ ସେତକ ବି ହୁଏନି। ଆଗରେ ଏକ ବଡ଼ ପ୍ଲାଷ୍ଟିକ୍ ଡବା, ତା ଆଗରେ ମୋତେ କିଛି ସାହାଯ୍ୟ କରନ୍ତୁର ଏକ ପ୍ଲାକାର୍ଡ଼। ସେତିକି ହିଁ ତାର ଜୀବନ, ସେତିକି ହିଁ ତାର ଜୀବିକା, ସେତିକି ହିଁ ତାର ସମ୍ପତ୍ତି। ସେଦିନ ବୋଧହୁଏ ତା ପାଇଁ ଏକ ଦୁର୍ଭାଗ୍ୟର ଦିନ ଥିଲା। ଗତ ରାତିରୁ କିଛି ଖାଇବା ପାଇଁ ମିଳିନଥିଲା। ଦିନ 4ଟା ପର୍ଯ୍ୟନ୍ତ ଜଣେ ପଥଚାରୀଠାରୁ କିଛି ବି ପାଇନି, ଯାହାକୁ ନେଇ ସେ କୌଣସି ପାଉରୁଟିଏ କିଣି ଖାଇବା ପାଇଁ ମଧ୍ୟ ସମ୍ବଳ ହେଇଯିବ। ବିକଳରେ ଭଗବାନଙ୍କୁ ଡାକୁଛି, ଦୁଃଖ ଜଣାଉଛି, ବୋଧହୁଏ ଭୋକରେ ମୋ ଜୀବନ ଚାଲିଯିବ ଏ ଅବସ୍ଥାରେ ଅଛି। ହଠାତ୍ ସେ ଜାଗା ଦେଇ ଯାଉଥିଲେ ଜଣେ କୃଷ୍ଣ ବର୍ଣ୍ଣର ତରୁଣୀ, ଶ୍ୟାମଳ ବର୍ଣ୍ଣର ତରୁଣୀ। ବଡ଼ ବିକଳରେ ମ୍ୟାଡ଼ାମ କିଛି ଭିକ୍ଷା ଦିଅନ୍ତୁ ବୋଲି କହିଲା ହାକିମ। ଯୁବତୀ ଜଣକ ଦୁଇ ପାହୁଣ୍ଡ ଆଗକୁ ଚାଲି ଯାଇଥିଲେ, କିନ୍ତୁ କ'ଣ ଭାବିଲେ କେଜାଣି ପୁଣି ପଛକୁ ଆସିଲେ, ମନି ପର୍ସ ଖୋଲିଲେ, କିଛି ୟୁରୋ ଥାଳିରେ ବା ଡବାରେ ପକାଇଦେଲେ। ଚମକି ପଡ଼ିଲା ହାକିମ। 100 ୟୁରୋ, ଏତେ ଟଙ୍କା କି କ'ଣ କୌଣସି ଭିକାରୀକୁ ଦିଏ? ପଚାରିଲା ତରୁଣୀକୁ। ତରୁଣୀ କହିଲେ, ମୋ ମା ମୋତେ ସବୁବେଳେ କୁହନ୍ତି, ଯଦି ତୁମେ ଅନ୍ୟର ଭଲ କରିବ ତାହେଲେ କିଏ ନା କେହି ତମର ବି ଭଲ କରିବେ। ତେଣୁ ଅନ୍ୟର ଭଲ କଲେ ନିଜର ବି ଭଲ ହେବ। ମୁଁ ଏଇ ନୀତି, ଏଇ ବିଶ୍ୱାସରେ ବଞ୍ଚେ। ତେଣୁ ଆପଣ ଅସହାୟ, ଆପଣ ଭୋକିଲା, ମୋ ପାଖରେ ପଇସା ଅଛି, ଆଉ ମୁଁ ଯଦି ଆପଣଙ୍କୁ ଦିଏ ତାହେଲେ ମୋର ଧର୍ମ ହେବ, ମୋତେ କିଏ ନା କିଏ କେତେବେଳେ ସାହାଯ୍ୟ କରିଦେବେ। 100 ୟୁରୋ ଅର୍ଥାତ୍ ଭାରତୀୟ ମୁଦ୍ରାରେ 4000 ଟଙ୍କା। ଆଖିକୁ ବିଶ୍ୱାସ କରିପାରୁନଥିଲା ହାକିମ। ହୁଏତ କିଛିଦିନ ପର୍ଯ୍ୟନ୍ତ ତାର ଖାଦ୍ୟ ମିଳିଗଲା ବୋଲି ଭାବି ଯୁବତୀ ଜଣକ ଚାଲିଗଲା ପରେ ଟଙ୍କାକୁ କାଢ଼ି ଗଣିବା ଆରମ୍ଭ କରୁଥିଲା। କିନ୍ତୁ ଦେଖିଲା ତା ଭିତରେ ଗୋଟେ ଝଣଝଣ ହେଉଛି, ଖଡ଼ଖଡ଼ ହେଉଛି କ'ଣ ଗୋଟେ ଜିନିଷ। ହଠାତ୍ କ'ଣ ବୋଲି ସେ ପ୍ଲାଷ୍ଟିକ୍ ଡବାରୁ କାଢ଼ିଲା ବେଳକୁ ଚକଚକ କରୁଥିବା ଏକ ମୁଦି। ତାକୁ ଜାଣିବା ପାଇଁ ବିଶେଷ ଅସୁବିଧା ହେଲାନି ଯେ କିଛି ସମୟ ପୂର୍ବରୁ ଯେଉଁ ମହିୟସୀ ତରୁଣୀ ଜଣକ, ଯୁବତୀ ଜଣକ ତାକୁ 100 ୟୁରୋ ଦେଇ ଯାଇଛନ୍ତି, ତାଙ୍କରି ହାତରୁ ଅସାବଧାନତା ବଶତଃ ଢିଲା ଥିବା ଏକ ମୁଦି ଖସି ପଡ଼ିଯାଇଛି। ସେଠୁ କାଢ଼ି ଦେଖିଲା, ଚକଚକ କରୁଛି। ତାକୁ ଲାଗିଲା ବୋଧହୁଏ ଏ ହୀରା ମୁଦି ହେଇଥିବ। ପ୍ରକୃତରେ ଏ ହୀରା ମୁଦି ନା ଏଥିରେ କାଚ ଲାଗିଛି, ତାକୁ ପରଖିବା ପାଇଁ ପାଖରେ ଥିବା ସହରରେ ଏକ ହୀରା ଦୋକାନରେ ଯାଇ ପହଞ୍ଚିଲା ଆଉ ତାଙ୍କୁ ଦେଖାଇଲା ଯେ ଯଦି ମୁଁ ଏ ମୁଦିଟି ବିକ୍ରି କରେ ତାହେଲେ ମୋତେ କେତେ ୟୁରୋ ମିଳିବ। ମୁଦିଟିକୁ ଦେଖି ପରଖୁ ପରଖୁ ଦୋକାନୀଙ୍କ ଆଖି ଚକମକ କଲା ଯେ ଏକ ଉନ୍ନତ କିସମର ହୀରା ପଥର ଏଥିରେ ଲାଗିଛି। କହିଲା ପାଖାପାଖି 4000 ୟୁରୋ ବା ଭାରତୀୟ ମୁଦ୍ରାରେ 3,20,000 ଟଙ୍କା ମିଳିବ ହାକିମକୁ ଏ ମୁଦିଟି ବଦଳରେ। 4000 ୟୁରୋ, ଆଖି ଖୁସି ହେଇଗଲା। ଦୋକାନୀ କିଛି କହିବା ପୂର୍ବରୁ ଦୋକାନୀ ହାତରୁ ଏକ ପ୍ରକାରର ମୁଦିଟିକୁ ଝାମ୍ପି ଆଣିଲେ, ଭିଡ଼ି ଆଣିଲା ହାକିମ। କହିଲା, ନା ନା, ଏ ମୁଦି ମୋର ବିକିବାର ନାହିଁ, ମୁଦିଟି ମୋ ପାଖରେ ଥାଉ। ତାପରେ ଯୁବତୀ ଜଣଙ୍କୁ ଖୋଜିବା ଆରମ୍ଭ କଲା। ଅନେକ ଜାଗାରେ ଯୁବତୀ ଜଣଙ୍କୁ ଖୋଜିଲା। 7 ଦିନ ପର୍ଯ୍ୟନ୍ତ ନିରବଚ୍ଛିନ୍ନ ଭାବରେ ଖୋଜିବା ପରେ ଗୋଟିଏ ଅଫିସ ଆଗରେ କାରରୁ ଓହ୍ଲେଇ ତରୁଣୀ ଜଣକ ଯାଉଥିଲେ। ଏକ ପ୍ରକାର ଧାଇଁ ଧାଇଁ ତାଙ୍କ ପାଖକୁ ଯାଇ ଧଇଁ ସଇଁ ହେଲା ଅବସ୍ଥାରେ ତାଙ୍କ ପାଖରେ ଠିଆ ହେଲା। ଯୁବକ ଜଣକ ହାକିମକୁ ଦେଖି ସ୍ମିତହାସ୍ୟ ଦେଲେ, କେମିତି ଅଛନ୍ତି ବୋଲି ପଚାରିଲେ। କିଛି ନ କହି ମୁଦିଟିକୁ ନିଜ ଥାଳିରୁ ବାହାର କରି ଯୁବତୀଙ୍କୁ ଦେଲା ହାକିମ। ଯୁବତୀ ଖୁସିରେ ଆଖି ବଡ଼ ବଡ଼ କରିଦେଲେ, କହିଲେ, ଏଇ ମୁଦି ଆପଣଙ୍କ ପାଖରେ? ଇଏ ମୋର ନିର୍ବନ୍ଧ ମୁଦି, କେତେ ଖୋଜିଲିଣି, କୌଣସି ଜାଗାରେ ପାଉନଥିଲି। ହାକିମ କହିଲା, ଆପଣ ସେଦିନ ମୋତେ ଦାନ ଦେଲାବେଳେ, ଦକ୍ଷିଣା ଦେଲାବେଳେ ଏଇ ମୁଦିଟି ଆପଣଙ୍କ ହାତରୁ ଖସି ଯାଇଥିଲା, ମୋ ପାଖରେ ଥିଲା। ମୁଁ ଆପଣଙ୍କୁ ଦେବା ପାଇଁ 7 ଦିନ ହେଲା ଚେଷ୍ଟା କରୁଛି, କିନ୍ତୁ ପାଉନଥିଲି। ଯୁବତୀ ଜଣକ କହିଲେ, ଆଚ୍ଛା, ଜଣେ ଭିକ୍ଷୁକ ଆପଣ, ଅଭାବୀ ମଣିଷ ଆପଣ, 7 ଦିନ ପର୍ଯ୍ୟନ୍ତ ହୀରା ମୁଦିଟି ମୋତେ ଫେରାଇବା ପାଇଁ ମୋତେ ଖୋଜି ବୁଲୁଛନ୍ତି। ଆପଣ ଚାହିଁଥିଲେ କୌଣସି ଦୋକାନରେ ସେଟାକୁ ଦେଇ ପଇସା ପାଇପାରିଥାନ୍ତେ, ଆଉ କିଛି କରିପାରିଥାନ୍ତେ। କିନ୍ତୁ ହସି ଦେଇ ହାକିମ କହିଲେ ଯେ ଜଣେ ଯୁବତୀ ମୋତେ କିଛି ଦିନ ତଳେ କହିଥିଲେ, ଅନ୍ୟର ଭଲ କଲେ ନିଜର ବି ଭଲ ହେବ। ଯୁବତୀ ଜଣକ ସେ ନିଜେ ସେ କଥା କହିଥିଲେ, ମନେ ପଡ଼ିଲା, ହସିଲେ, ଧନ୍ୟବାଦ ଦେଲେ ଏବଂ ମୁଦିଟିକୁ ନେଇ ଚାଲିଗଲେ। ସେଦିନ ଅଫିସ ଆଉ ଅଫିସରୁ ଗଲା ପର୍ଯ୍ୟନ୍ତ ତାଙ୍କ ମନ ଏଇ ଘଟଣାଟିକୁ ଆନ୍ଦୋଳିତ କରୁଥିଲା ଯେ ଜଣେ ଗରିବକୁ ସେ 100 ୟୁରୋ ଦାନ କରିଥିଲେ ସତ, କିନ୍ତୁ ତାଙ୍କର 4000 ୟୁରୋର ହୀରା ମୁଦି ସେ ଆଣି ତାଙ୍କୁ ଫେରେଇଛି, ଯେଉଁ ସାଧୁତାର କଥା। ଘରକୁ ଗଲା ପରେ ନିଜର ୱେବସାଇଟ୍ରେ ହାକିମଙ୍କର ଏ ସାଧୁତାକୁ ନେଇ ଏକ କାହାଣୀ ଲେଖିଲେ, ତାଙ୍କର ଫଟୋ ଦେଲେ ଆଉ ତାଙ୍କ ପାଇଁ ସାହାଯ୍ୟ ଭିକ୍ଷା କରି ଏକ ଡୋନେସନ୍ ପେଜ୍ ଖୋଲିଦେଲେ ଯେ ହାକିମକୁ ସାହାଯ୍ୟ କରନ୍ତୁ, ଏଇ ଅପିଲ ଥିଲା। ଆଶ୍ଚର୍ଯ୍ୟଜନକ ଭାବରେ 7 ଦିନ ଭିତରେ, ସପ୍ତାହକ ଭିତରେ ପାଖାପାଖି 7000 ୟୁରୋ, ଭାରତୀୟ ମୁଦ୍ରାରେ 6 ଲକ୍ଷ ଟଙ୍କାରୁ କିଛି ଅଧିକ ହେବ, ଆସି ଜମା ହେଇଗଲା। ଆଉ 7 ଦିନ ପରେ ବ୍ୟାଙ୍କରୁ ସେତିକି ଟଙ୍କା ଉଠେଇ ଗୋଟେ ବ୍ୟାଗରେ ଭର୍ତ୍ତି କରି ହାକିମଙ୍କ ପାଖରେ ଆସି ପୁଣି ପହଞ୍ଚିଗଲେ। ତୃତୀୟ ଥର ପାଇଁ ହଠାତ୍ ତରୁଣୀଙ୍କୁ ଦେଖି ଖୁସି ହେଲେ ହାକିମ। ମ୍ୟାଡ଼ାମ, ପୁଣି ଆସିଲେ, ଆଉ କିଛି ରହିଯାଇଥିଲା? ନା ନା, ଆପଣଙ୍କର କିଛି ମୋ ପାଖରେ ରହିଯାଇଥିଲା, ତାକୁ ଦେବା ପାଇଁ ଆସିଛି, କହି ଟଙ୍କା ଭର୍ତ୍ତି ଥାଳିଟି ହାକିମଙ୍କ ହାତକୁ ବଢ଼ାଇ ଦେଲେ। ହାକିମ ଆଖି ବିସ୍ଫୋରିତ ହୋଇଯାଉଥିଲା, ଏତେ ୟୁରୋ, ଏତେ ଟଙ୍କା ସେ ଏକାବେଳକେ କେବେ ଦେଖିନଥିଲେ। ତରୁଣୀ କହିଲେ, ଇଏ 7000 ୟୁରୋ, ମୁଁ ଯେଉଁ କଥା କହିଥିଲି, ପାଖାପାଖି 6 ଲକ୍ଷ ଟଙ୍କା ବା ତାଠାରୁ କିଛି ଅଧିକା। ତାଙ୍କୁ କହିଲେ ଯେ ଆପଣ ଛୋଟିଆ ଘରଟିଏ ରେଣ୍ଟରେ ନେଇ କିଛି ଛୋଟ ମୋଟ ବିଜନେସ୍ ଆରମ୍ଭ କରନ୍ତୁ ଆଉ ଭିକ୍ଷାବୃତ୍ତି କରନ୍ତୁନି, କାରଣ ଏତିକି ଟଙ୍କାରେ ଛୋଟ ବ୍ୟବସାୟଟି ଯେକୌଣସି ବ୍ୟକ୍ତି କରିପାରିବ, ତା ପାଇଁ ଯଥେଷ୍ଟ। ନିଜ ଆଖିକୁ କାନକୁ ବିଶ୍ୱାସ କରିପାରୁନଥିଲେ। ପୁଣି ପଚାରିଲେ, ମୋ ପାଇଁ ଏତେ ସବୁ କାହିଁକି? ତରୁଣୀ ଜଣକ ପୁଣି ଥରେ କହିଲେ ଯେ ମୋ ମା କହିଛନ୍ତି, ଅନ୍ୟର ଭଲ କଲେ ତୁମର ବି ଭଲ ହେବ। କାହାଣୀ ଏଠି ସରୁଛି। ଗୋଟିଏ ସାମାଜିକ ବାର୍ତ୍ତା। ବିଭିନ୍ନ ସମୟରେ ଆମେ ସ୍ୱାର୍ଥପର ହୋଇଯାଉ, ଆତ୍ମକେନ୍ଦ୍ରିକ ହୋଇଯାଉ, କେବଳ ନିଜ କଥା ଚିନ୍ତା କରୁ, ଅନ୍ୟର ଅଭାବ ଅସୁବିଧା, ସୁବିଧା ଅସୁବିଧାକୁ ଏଡ଼େଇ ଯାଉ, ଅଣଦେଖା କରୁ। କିନ୍ତୁ କେବେ ବିଚାର କରିଛନ୍ତି, ଯଦି ଆପଣ ଗାଡ଼ିରେ ଯାଉଛନ୍ତି, ବର୍ଷା ଆସୁଛି, କେହି ଗୋଟିଏ ପରିବାର ଚାଲି ଚାଲି ଯାଉଛନ୍ତି, ଅସୁବିଧାରେ ଅଛନ୍ତି, ଆପଣ ତାଙ୍କୁ ଟିକେ ଲିଫ୍ଟ ଦେଇ ଦେଇଛନ୍ତି? କେତେବେଳେ ଭାବିଛନ୍ତି ଯେ ଆପଣ ହୋଟେଲରୁ ଖାଇକି ଫେରିଲା ବେଳକୁ ବାହାରେ ରହିଥିବା ଭୋକିଲା ମଣିଷଟି, ଭିକ୍ଷୁକ ମଣିଷଟି, ଯାହା ପାଖରେ କିଛି ଖାଇବା ପାଇଁ ନାହିଁ, ତାକୁ ଟିକେ ଭଲ ଖାଇବା ଯୋଗାଇ ଦେଇଛନ୍ତି? କେତେବେଳେ ଭାବିଛନ୍ତି ଯେ ଗରିବ ଲୋକଟି ଯାହାର ସାହାଯ୍ୟ ଆବଶ୍ୟକ, ଆପଣ ତାକୁ ଯେତିକି ସାହାଯ୍ୟ କରିପାରିବେ ସାଧ୍ୟ ମତେ କଲେ ଯେଉଁ ଆତ୍ମତୃପ୍ତି ମିଳେ, ତାର ଆନନ୍ଦ କେତେ? ଗୋଟିଏ ଅନୁରୋଧ, ଗୋଟିଏ ପରାମର୍ଶ। ଭଗବାନ କିଛି ସ୍ତର ତିଆରି କରିଛନ୍ତି। ହୁଏତ ଆମଠାରୁ ଅନେକ ଗରିବ ଅଛନ୍ତି, ଆମଠାରୁ ଅନେକ ଧନୀ ଲୋକ ଅଛନ୍ତି। ମୋ ବାପା ମୋତେ ପିଲାବେଳେ କୁହନ୍ତି, କଲେଜ ଗଲାବେଳେ, ବାବୁରେ, ସାଇକେଲରେ କଲେଜ ଯାଉଛୁ, ଖୁସି ହେବୁ, ଯିଏ ଚାଲିକି ଯାଉଛି ତାକୁ ଦେଖିକି ଗର୍ବ କରିବୁନି, ବା ଯିଏ ସ୍କୁଟରରେ ଯାଉଛି ତାକୁ ଦେଖିକି ମନ ଊଣା କରିବୁନି, କାରଣ ଭଗବାନ ଯେତିକି ଦେଇଛନ୍ତି ସେତିକି ଆମ ପାଇଁ ଯଥେଷ୍ଟ। ତାରି ଭିତରେ ସାଧ୍ୟ ମତେ ଆମଠାରୁ ତଳ ସ୍ତରରେ ଥିବା ଲୋକମାନଙ୍କୁ କିଛି ସାହାଯ୍ୟ ଯଦି କରିପାରିବା, ଯଦି ଅନ୍ୟର ଆମେ ଭଲ କରିପାରିବା, ତାହେଲେ ଆମ ନିଜର ନିଶ୍ଚିତ ଭାବରେ ଭଲ ହେବ।